ଆରମ୍ଭ ହୋଇଛି କୋଭିଡ ଟିକାଦାନ। କୋରାପୁଟ ଜିଲ୍ଲା ଜୟପୁର ଏବଂ ବୋରିଗୁମାଠାରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଛି କୋଭିଡ ଟିକା। ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କୋଭିଡ ଟିକା ଦିଆଯାଇଥିଲା। ଜୟପୁରରେ 110ଟି ଟିକା ପହଞ୍ଚିଥିବା ବେଳେ ବୋରିଗୁମାରେ 700 ଭ୍ୟାକ୍ସିନ୍ ପହଞ୍ଚିଛି। ଆଜିର ପ୍ରଥମ ଦିନରେ 100 ଜଣଙ୍କୁ ଟିକା ଦିଆଯିବ ବୋଲି ସ୍ଥିର ହୋଇଥିଲା। ପ୍ରଥମେ 100 ଜଣଙ୍କ ମଧ୍ୟରେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ। ଆଜି ସେମାନଙ୍କୁ ଟିକା ଦିଆଯାଇଛି। ଜୟପୁର ଜିଲ୍ଲା ଚିକିତ୍ସାଳୟ, ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ପହଞ୍ଚିଛି ଟିକାଦାନ। ଜୟପୁରଠାରେ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବାବେଳେ ପିଏଆଇଟିଡିଏ ଗୋପୀନାଥ ସାରକା ଉପସ୍ଥିତ ରହି ରିବନ କାଟି ଉଦ୍ଘାଟନ କରିଥିଲେ। ବୋରିଗୁମାରେ ଏହି କାର୍ଯ୍ୟକ୍ରମରେ ବୋରିଗୁମା ତହସିଲଦାର ସୁଭାଷ ରାଇତା, ସିଡିପିଓ ପ୍ରତିମା ରାଉଳ, ଡିଏସ୍ଏମ୍ଓ ସମରଜିତ ପଟ୍ଟନାୟକ ଏବଂ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡିଆର୍ ରାଜାରାମ ସ୍ୱାଇଁ ପ୍ରମୁଖଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଜୟପୁର ପ୍ରଥମ ଟିକା। ସିକ୍ୟୁରିଟି ସୁପରଭାଇଜର ଉମାକାନ୍ତ ଖରା ନେଇଥିବା ବେଳେ ସମସ୍ତଙ୍କୁ ଏହି ଟିକା ନେବା ପାଇଁ ସେ ଆହ୍ୱାନ କରିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଲଞ୍ଚିଂ ଡେରେ ଯେଉଁ 160ଟା ଜାଗାରେ ହେଉଛି, ତା ଭିତରୁ କୋରାପୁଟରେ 5ଟା ଜାଗାରେ ହେଉଛି। SLN medical college, Gandhinagar, DHH, Mathalput ଆଉ ବୋରିଗୁମାରେ ପ୍ରତ୍ୟେକ ଜାଗାରେ ପ୍ରାୟ 100 ଲେଖାଏଁ ଟୀକା ଦେବା ପାଇଁ ଆମର ପ୍ଲାନିଂ ହେଇଛି। It may go to more. Vaccine ଆସିଯାଇଛି, ଏଠି ଭ୍ୟାକ୍ସିନ୍ ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିସାରିଛେ। ଆପଣମାନେ କିଛି କିଛି ଭିଜୁଆଲ୍ସ ନେଇଛନ୍ତି। ବେସିକାଲି ଲୋକ ଆସିଲେ ଟିକେ ଅପେକ୍ଷା କରିବେ, ତା ପାଇଁ ବସିବା ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ଆସିଲା ପରେ ରେଜିଷ୍ଟ୍ରେସନ କରାହେବ, ତାଙ୍କର ଭେରିଫିକେସନ୍ କରାଯିବ। ଯେଉଁମାନେ ଭେରିଫାଇଡ୍, ଯେଉଁମାନଙ୍କ ନାଁ ଅଛି, ସେଇମାନଙ୍କୁ ହିଁ ଦିଆଯିବ। ତେଣୁ ଅନ୍ୟ ଲୋକ ନେବା ଅବସ୍ଥା ନାହିଁ। ଆମେ ଦୁଇଟା କାଉଣ୍ଟର କରିଛୁ, ଯେମିତି ଶୀଘ୍ର ଆମେ ଇଞ୍ଜେକ୍ସନ୍ ଦେଇପାରିବୁ। ଦେଲା ପରେ ଅଧଘଣ୍ଟା ପାଇଁ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଲୋକଙ୍କୁ ତାଙ୍କ ଅବଜରଭେସନ୍ ସାରିଲେ ଛାଡ଼ିଦେବୁ। ଯଦି ସେଇ ସମୟ ଭିତରେ କିଛି ଅସୁବିଧା ହୁଏ, ପ୍ରତିକୂଳ ଅବସ୍ଥା, ତାକୁ ଚିକିତ୍ସା କରିବା ପାଇଁ ତାର ବ୍ୟବସ୍ଥା ବି ଆମେ କରିଛୁ।
ଆଉ ଏ ଯୋଉ ଭ୍ୟାକ୍ସିନ ପ୍ରୋଗ୍ରାମଟା କ'ଣ ଆସନ୍ତା କାଲି ପାଇଁ କଣ୍ଟିନ୍ୟୁ କରିବ?
ହଁ, ଏଇଟା ଲଞ୍ଚିଂ ହେଲା, ଷ୍ଟାର୍ଟ ହେଲା ଆଜି, କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲିବ।
ଟୋଟାଲ କେତେ ଜଣ ଆମର ଦେବେ ଜିଲ୍ଲାରେ?
ଜିଲ୍ଲାରେ ଆମର ଆରାଉଣ୍ଡ 12,000 ପରେ ନେବେ, କିନ୍ତୁ ବର୍ତ୍ତମାନ ପାଇଁ 8,000 ପାଇଁ ଭ୍ୟାକ୍ସିନ୍ ଆମେ ପାଉଛୁ। ବର୍ତ୍ତମାନ ଯେଉଁ 8,000 ଆସିଛି, ଫାର୍ଷ୍ଟ ଫେଜ୍ ପାଇଁ ଆସିଛି। ମାସେ ପରେ ଏମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଷ୍ଟେଟ୍ରେ ରିଜର୍ଭ ଅଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ବ୍ୟାଚ୍ ବ୍ୟାଚ୍ ଆସିବ, ପ୍ରୋସେସ୍ ଚାଲିବ।
ଜଣେ କେତେଟା ସଟ୍ ଦେବେ?
ଜଣେ ଦୁଇଟି ସଟ୍ ନେବେ 28 ଦିନ ଅନ୍ତରରେ। ସେଇଟାର ତାର ସରକାର ଗୋଟେ କିଏ ନେଇପାରିବେ, କ'ଣ ନେଇପାରିବେ, ତାର କ୍ୱେଶ୍ଚିନାର ବି ଗୋଟେ ପବ୍ଲିଶ କରିଛନ୍ତି। ସେଇଥିରେ ପୁରା ପ୍ରାଞ୍ଜଳ ଭାବେ ଜଣାଇଛନ୍ତି ଯେ 18 ବର୍ଷରୁ କମ୍ ବୟସର ଲୋକ ନେବେ ନାହିଁ। ଗର୍ଭବତୀ ମହିଳା ଓ ଯେଉଁମାନେ ଲାକ୍ଟେଟିଂ ମଦର, ସେମାନେ ତାଙ୍କର ଡାକ୍ତରଙ୍କ ସହ ପରାମର୍ଶ ନେଇ ନେବେ। କିନ୍ତୁ ବିଶେଷ କ୍ଷେତ୍ରରେ ନେବାର ସେମିତି ବାଧ୍ୟବାଧକତା ନାହିଁ। ଆଉ ଯେଉଁମାନଙ୍କର ଇଚ୍ଛାକୃତ ଭାବେ ନେବେ, ନେବା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଆଉ ଯେଉଁମାନେ ବୟସ୍କ ବା ଅନ୍ୟ ରୋଗରେ ଅଛନ୍ତି, ଯେହେତୁ ସେମାନଙ୍କୁ କରୋନା ହେବା ଆଶଙ୍କା ବେଶୀ, ସେମାନେ ନେଇପାରିବେ, କିନ୍ତୁ କୌଣସି କ୍ଷେତ୍ରରେ କାହାକୁ ବାଧ୍ୟ କରାଯିବ ନାହିଁ।
ଯେହେତୁ ମୁଁ ଗୋଟେ ଗର୍ବିତ କରୁଛି, ଆମର ଏ ପ୍ରାଇମ୍ ମିନିଷ୍ଟର, ଆମର CDM, CM, ଆମର ଆଉ RN Mishra, PM Arun Padhi sir, ମୁଁ ମଧ୍ୟ ବହୁତ ଗର୍ବିତ କରୁଛି। ବହୁତ ଖୁସି ଲାଗୁଛି। ଏ ଜିନିଷ କିଛି ଭୟଭୀତ କରିବା କଥା ନାହିଁ। ତ ଆମର ଏ ଯେଉଁ କରୋନା ଗୋଟେ ଯେଉଁ ମହାମାରୀଟା ଯେଉଁଟା ରହିଛି, ବହୁତ ଗୋଟେ ପ୍ରାଇମ୍ ମିନିଷ୍ଟର ଯାହା ଆମ ପାଇଁ ଗୋଟେ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି।
ପଦକ୍ଷେପ ଆପଣଙ୍କୁ ଟୀକା ଦେଲା ପରେ କେମିତି ଲାଗୁଛି? ମୁଣ୍ଡ ବୁଲଉଛି କି?
କିଛି ନାହିଁ, ଏମିତି ନର୍ମାଲ। ମୁଁ ଆଗରୁ ଯେମିତି ଅଛି, ଏବେ ବି ସେମିତି ଅଛି।
ଦବା ଆଗରୁ ଟିକେ ଭୟ ଲାଗୁଥିଲା?
ଆଗରୁ ନା, କିଛି ଭୟ ଲାଗୁନଥିଲା।
ହେଲେ ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ?
ଏମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ କିଛି ଭୟଭୀତ, ହଁ, ଭୟଭୀତ କିଛି କରିବା କଥା ନାହିଁ। ଟୀକା ସମସ୍ତେ ନେବା କଥା ଏଠି ଆଦେହରେ। ତ ଗୋଟେ ଆମ ପାଇଁ ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ଗୋଟେ କରୁଛନ୍ତି ସମସ୍ତେ ଗୋଟେ ଭଲ ପାଇଁ, ଯେହେତୁ ଗୋଟେ ଏ ମହାମାରୀ ଯେଉଁ ପାଇଁ ଦୂରନ୍ଧର କରିବା ପାଇଁ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।